କରଞ୍ଜିଆ ବ୍ଲକ ଅନ୍ତର୍ଗତ ଚିତ୍ରପୋଷି ଗ୍ରାମ ପଞ୍ଚାୟତ ମୁର୍ଗାପାଟ ଗ୍ରାମର ଦେହୁରୀ ସାହି ବାସିନ୍ଦାମାନେ ଗ୍ରାମର ବିଭିନ୍ନ ସମସ୍ୟା ନେଇ କରଞ୍ଜିଆ ବିଡିଓ ସୁଶାନ୍ତ କୁମାର ସୁତାରଙ୍କୁ ହେମଲତା ଦେହୁରୀଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ବ୍ଲକ କାର୍ଯ୍ୟାଳୟଠାରେ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଥିଲେ। ମୁର୍ଗାପାଟ ଗ୍ରାମକୁ ଏକ ଗୋଷ୍ଠୀ ଗୃହ ନିର୍ମାଣ ନିମନ୍ତେ ଅନୁମୋଦନ ହୋଇଆସିଛି, ତାହା ଠାକୁରାଣୀଙ୍କ ପୁରୁଣା ସ୍ଥାନରେ ନିର୍ମାଣ କରିବାକୁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଥିଲେ। ତେବେ ଦେହୁରୀ ସାହି ନିମନ୍ତେ ମଧ୍ୟ ଏକ ଗୋଷ୍ଠୀ ଗୃହ ନିର୍ମାଣ ପାଇଁ ଆସିଥିଲା, କିନ୍ତୁ ତାହା ଦେହୁରୀ ସାହିରେ ନ ହୋଇ ଦେହୁରୀ ସାହିଠାରୁ 850 ମିଟର ଦୂରରେ ଥିବା ଶ୍ମଶାନରେ ତିଆରି ଶେଷ ହୋଇଯାଇଛି। ତେବେ ଏହି ଗୋଷ୍ଠୀ ଗୃହଟି ବହୁତ ଲୋକମାନଙ୍କ ପାଇଁ ଅସୁବିଧା ମଧ୍ୟ ସୃଷ୍ଟି କରୁଛି।
ଆସିଥିଲା ଆମର ଦେଉଳି କମ୍ୟୁନିଟି ହଲ୍ ଗୋଟେ ଆସିଥିଲା ଦେଉଳି ପାଇଁ, ଆଉ ଗୋଟେ ଆମର ବଡ଼ ବୁଢ଼ୀ ସୀତା ଠାକୁରାଣୀ ଗୋଟେ ଠାକୁରାଣୀ ଘର ଆସିଥିଲା। ତ ସେଇ ଯେଉଁ ସାହି ପାଇଁ ଆମର ଆସିଥିଲା, ତାହା ଆମ ସାହିରେ ବନା ନ ହୋଇ ଗୋଟେ ଗାଁରୁ ମାନେ ପୁରା ଦୂରରେ ଶ୍ମଶାନ ପାଖାପାଖି ତାହା ବନା ହେଇଯାଇଛି, ଯାହାଫଳରେ କି ଆମକୁ ବି ଜ୍ଞାତ ନଥିଲା। ଯେତେବେଳେ ସେଠି ଘର କମ୍ପ୍ଲିଟ୍ ହେଇକି କଲର୍ ହେଇକି ଲେଖା ହେଲା, ସେତେବେଳେ ଆମେ ଜାଣିବା ପାଇଁ ପାଇଲୁ ଯେ ଏଇଟା ଆମ ସାହି ପାଇଁ ଆସିଥିଲା। ତ ଆମେ ଯେତେବେଳେ ଜାଣିଲୁ, ଆମେ ଯେଉଁ ସାହିବାଲା ସବୁ ଆସିଥିଲୁ ବିଡ଼ିଓ ସାର୍ଙ୍କୁ ଦେଖା କରିବା ପାଇଁ ଯେ ଆମର ସେଠି ଯେଉଁଟା ବନା ହେଇଛି ଘରଟାକୁ, ସେଇଟା ମାନେ ଲୋକଙ୍କର କାମରେ ଲାଗିବନି। ତେଣୁକରି ଆମେ ଚାହୁଁଛୁ ଯେ ଆମ ସାହିରେ ହିଁ ସେ ଘର ଦୁଇଟା ଯାକ ହଉ। ସେ ଦାବିପତ୍ର ନେଇକି ଆଜି ଆମେ ବିଡ଼ିଓ ସାର୍ଙ୍କ ପାଖକୁ ଆସିଥିଲୁ।
ମୁର୍ଗାପାଟରେ ଯେଉଁ ଠାକୁରାଣୀ ଘରଟାକୁ 60 ବର୍ଷ ଉପରେ ହେଇଗଲାଣି, ଯେଉଁ ଆମେ ସାହି ଭିତରେ କରିଲୁ ଯେ ସେଇ ସାହି ଭିତରେ ଯେଉଁ ଘରଟା କରାହେଇଛି, ଆମର ସେଇଠି ହିଁ ହେଉ ଘରଟା ବୋଲି ଆମେ ଭାବୁଛୁ। ଆଉ ଗାଁ ବାହାରେ ନେଇକି ଦେଇଛନ୍ତି ଯେ ସେଠି ଆଉ କିଏ ଦେଖିବ?
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।